ପୋଲିସ ହାତରେ 4 ମେଡିକାଲ ସିଟ୍ ଦଲାଲ। ବିହାରରୁ ଜଣେ, ଝାଡ଼ଖଣ୍ଡରୁ ଜଣେ ଏବଂ ଓଡ଼ିଶାରୁ 2 ଜଣଙ୍କୁ ଗିରଫ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଦୁଇଟି କାର୍ ଜବତ। ମ୍ୟାନେଜମେଣ୍ଟ ସିଟ୍ ବିକ୍ରି ଲାଗି କରୁଥିଲେ ଡିଲ୍। ବ୍ରହ୍ମପୁର ନିମଖଣ୍ଡି ଥାନା ଫୁଲଟା ଗାଁରେ ବୋମାମାଡ଼। କୋଠ ହିସାବକୁ କେନ୍ଦ୍ର କରି ଦୁଇ ସାହି ମଧ୍ୟରେ ସଂଘର୍ଷ। ଗାଁରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ। ନିଜ ଆଡୁ ମାମଲା ରୁଜୁ କରି ଛାନଭିନ୍ କରୁଛି ପୋଲିସ। ମେ ତୃତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକଙ୍କ ସୂଚନା। ମେ 1 ସୁଦ୍ଧା ଶେଷ ହୋଇଛି ଖାତା ଦେଖା। ଖୁବ୍ ଶୀଘ୍ର ରେଜଲ୍ଟ ନେଇ ନିର୍ଦ୍ଦିଷ୍ଟ ଭାବେ ଘୋଷଣା ହେବ ତାରିଖ। ପାକିସ୍ତାନ ଉପରେ ଭାରତର ଆଉ ଏକ ବଡ଼ ଆକ୍ସନ। ପାକିସ୍ତାନ ସହ ସବୁ ବାଣିଜ୍ୟ କାରବାର ବନ୍ଦ ନେଇ ବାଣିଜ୍ୟ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ଆମଦାନୀ ରପ୍ତାନୀ ଉପରେ ଲାଗିଲା ରୋକ। ଦୀଘା କେମିତି ହେଲା ଜଗନ୍ନାଥ ଧାମ, ତେଜିଲା ବିବାଦ। ଆଇନ ମନ୍ତ୍ରୀ କହିଲେ ମୁମ୍ବାଇରୁ ଫେରିବା ପରେ ମମତାଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ। ଗଜପତିଙ୍କୁ ଚିଠି ଲେଖି କାର୍ଯ୍ୟାନୁଷ୍ଠାନ ଦାବି କଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀରୁ କେମିତି ଦୀଘା ଗଲା ଦାରୁ? ଅପରାହ୍ନ 5ଟାରେ ବୈଠକ ଡାକିଛି ଶ୍ରୀମନ୍ଦିର ପ୍ରଶାସନ। ନ୍ୟୁଜ୍ 7କୁ ଶ୍ରୀ ଜଗନ୍ନାଥ ବାଡ଼ର ମୁଖ୍ୟ ବିଶ୍ୱକର୍ମାଙ୍କ ସୂଚନା। ବଳକା ଦାରୁରେ ବିଗ୍ରହ ନିର୍ମାଣ ଅସମ୍ଭବ।